ଓମ୍ ନମୋ ଭଗବତେ ବାସୁଦେବାୟ। ଭକ୍ତି ଓଡ଼ିଶାର ପବିତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀଙ୍କୁ ଆପଣମାନଙ୍କୁ ସାଦର ଅଭିନନ୍ଦନ, ଶୁଭେଚ୍ଛା। ବନ୍ଧୁଗଣ, ଆମେ ଗତକାଲି ଶ୍ରବଣ କରିଛେ ଅର୍ଜୁନ ବିଷାଦ ଯୋଗର ପ୍ରଥମ ଶ୍ଲୋକ, ଯେଉଁ ଶ୍ଲୋକରେ ଧୃତରାଷ୍ଟ୍ର ମନ୍ତ୍ରୀ ସଞ୍ଜୟଙ୍କ ନିକଟରେ ପ୍ରଶ୍ନ ଉତ୍ଥାପନ କରିଛନ୍ତି, ଜାଣିବାକୁ ଚାହିଁଛନ୍ତି ଯୁଦ୍ଧକ୍ଷେତ୍ରର ଗତିବିଧି, ଯୁଦ୍ଧକ୍ଷେତ୍ରରେ ନିଜ ପୁତ୍ରମାନଙ୍କର ଅବସ୍ଥା ଏବଂ ପାଣ୍ଡୁପୁତ୍ରଙ୍କର ଅବସ୍ଥିତି ସମ୍ପର୍କରେ ଜାଣିବାକୁ ଇଚ୍ଛା ବ୍ୟକ୍ତ କରିଛନ୍ତି। ତେବେ ମନ୍ତ୍ରୀ ସଞ୍ଜୟ ରାଜାଙ୍କଠାରୁ ଏହି ଆଦେଶ ପାଇବା ପରେ ନିଜ ଦିବ୍ୟ ଚକ୍ଷୁ ବଳରେ ଦେଖିଛନ୍ତି ଯୁଦ୍ଧକ୍ଷେତ୍ରର ଅବସ୍ଥାକୁ ଏବଂ ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି ନିଜର ମନ୍ତବ୍ୟ। ଦ୍ୱିତୀୟ ଶ୍ଲୋକଟି ହେଉଛି, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବିଉଢ଼ାಂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟ ଉପସଙ୍ଗମ୍ୟ ରାଜା ବଚନମବ୍ରବୀତ। ତେବେ ସଞ୍ଜୟ, ମନ୍ତ୍ରୀ ସଞ୍ଜୟ କହୁଛନ୍ତି କ'ଣ ନା, ରାଜା ଦୁର୍ଯ୍ୟୋଧନ ଯେଭଳି ଭାବରେ ବ୍ୟୂହ ରଚନା କରିଛନ୍ତି ବା ବ୍ୟୂହ ଆକାରରେ ଥିବା ପାଣ୍ଡବମାନଙ୍କୁ ଅବଲୋକନ କରି, ପାଣ୍ଡବମାନେ ସେ ଦ୍ରୁପଦ ପୁତ୍ରଙ୍କ ଯେଉଁ ଧୃଷ୍ଟଦ୍ୟୁମ୍ନଙ୍କ ନେତୃତ୍ୱରେ ଯେଉଁ ବ୍ୟୂହ ରଚନା କରିଛନ୍ତି, ସେଇ ବ୍ୟୂହ ରଚନାର ଶୈଳୀକୁ ଦେଖି ଦୁର୍ଯ୍ୟୋଧନ ମନରେ ଶଙ୍କା ଜାତ ହୋଇଛି, ଆଶଙ୍କିତ ହୋଇଛି ତାର ଚିତ୍ତ। ତେଣୁ ସିଏ ଯାଇ ନିଜର ଗୁରୁଦେବ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଉପଗତ ହେଉଛନ୍ତି, ପହଞ୍ଚୁଛନ୍ତି ଏବଂ ଏଇ ଯେଉଁ ପାଣ୍ଡବମାନଙ୍କର ଯୁଦ୍ଧ ରଚନା ଶୈଳୀ, ଯେଉଁ ବ୍ୟୂହ ରଚନା ଶୈଳୀ ସମ୍ପର୍କରେ ଅବଗତ କରିବା ପାଇଁ ଉଦ୍ୟତ ହେଉଛନ୍ତି। ଯେମିତି ଗୁରୁଦେବ ସମସ୍ତ ଶିଷ୍ୟଙ୍କୁ ସମାନ ପ୍ରକାର ଶିକ୍ଷା ପ୍ରଦାନ କରିଥାନ୍ତି, ପାଣ୍ଡବମାନଙ୍କୁ ଯେଭଳି ଶିକ୍ଷା ପ୍ରଦାନ କରିଥିଲେ, ଦୁର୍ଯ୍ୟୋଧନକୁ ମଧ୍ୟ ଗୁରୁ ଦ୍ରୋଣ ସେଇଭଳି ଶିକ୍ଷା ପ୍ରଦାନ କରିଥିଲେ। କିନ୍ତୁ ଯିଏ ଅବାଟରେ ଯାଏ, ଯେଉଁ ଚାଟ, ଯିଏ ଗୁରୁଙ୍କ କଥାକୁ ଅମାନ୍ୟ କରିଥାଏ, ଅନ୍ୟଥା କରିଥାଏ, ତାକୁ ଭଲ ମନ୍ଦ ଜଣାପଡ଼େ ଏବଂ ସଦାବେଳେ ସେ ମନ୍ଦ ପ୍ରତି ହିଁ ଆକର୍ଷିତ ହୋଇଥାଏ। ତେଣୁ ସିଏ ମଧ୍ୟ ଏଠି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ଯିଏ ତାଙ୍କର ପ୍ରଣମ୍ୟ, ତାଙ୍କ ପ୍ରତି ଭକ୍ତିଭାବ ପ୍ରଦର୍ଶନ କରିବା ପରିବର୍ତ୍ତେ ତାଙ୍କ ପ୍ରତି ସେ ଶଙ୍କାକୁଳ ହେଉଛନ୍ତି, ଚେତେଇ ଦେବାକୁ ଚାହୁଁଛନ୍ତି, ଦେଖନ୍ତୁ ଆଜ୍ଞା, ଆପଣଙ୍କର ଶିଷ୍ୟ କିଭଳି ଯେଉଁ ବ୍ୟୂହକୁ ସହଜରେ ଅତିକ୍ରମ କରିହେବ ନାହିଁ ସେଭଳି ବ୍ୟୂହ ରଚନା କରିଛନ୍ତି। ତେଣୁ ଆପଣ ଟିକେ ସତର୍କ ହେବେ ଆଗାମୀ ଯୁଦ୍ଧ ପାଇଁ, ଯେଭଳି ପ୍ରିୟ ଶିଷ୍ୟର କୌଶଳକୁ ଦେଖି ଆପଣଙ୍କ ମନରେ ଦୟା ନ ଆସେ, ଆପଣ ତା ପ୍ରତି ଯେଭଳି କ'ଣ ସମ୍ବେଦନଶୀଳ ହୋଇ ନଯାଆନ୍ତି, କାରଣ ଆପଣ ହିଁ ଏ ଯୁଦ୍ଧର ଜୟ ବିଜୟ, ଜୟ ପରାଜୟ ନିର୍ଣ୍ଣୟକାରୀ ଅଟନ୍ତି। ତେଣୁ ବନ୍ଧୁଗଣ, ଏ ଯେଉଁ ଦୁର୍ଯ୍ୟୋଧନ ଯିଏ ଅଭିମାନର ପ୍ରତୀକ, ସିଏ ଗୁରୁଦେବଙ୍କ ନିକଟକୁ ଯାଇ କିଭଳି ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ପାଣ୍ଡବ ପକ୍ଷର କିଭଳି ବ୍ୟୂହ ରଚନା ତାକୁ ସମ୍ୟକ ଉପସ୍ଥାପନ କରୁଛନ୍ତି, ଯାହା ଆମ ସମସ୍ତଙ୍କ ପାଇଁ ମଧ୍ୟ ଶିକ୍ଷଣୀୟ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଥିବ, ସ୍ୱଳ୍ପ ଆପଣମାନେ ଜାଣିପାରିଥିବେ। ପୁନଶ୍ଚ ଆଉ ଏକ ଶ୍ଲୋକ ପାଇଁ ଆମେ ପ୍ରତୀକ୍ଷା କରିବା ପରବର୍ତ୍ତୀ ଅଧ୍ୟାୟ ପାଇଁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରଣାମ। ଭଗବାନ ଆପଣମାନଙ୍କୁ କଲ୍ୟାଣ ବିଧାନ କରନ୍ତୁ। ଶାନ୍ତି ଶାନ୍ତି ଶାନ୍ତି।